ଆଜି ଆପଣମାନଙ୍କର ସହିତ ଇନଷ୍ଟାଣ୍ଟ ଅନିଅନ୍ ଆଚାର କିମ୍ବା ଅନିଅନ୍ ସାଲାଡ଼ ଯାହା ବି କହିପାରୁନ୍, ଇ ରେସିପିଟା ଆପଣମାନଙ୍କର ସହିତ ସେୟାର କରମି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହୁନ୍ ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛେଁ ପଦ୍ମା ଓଡ଼ିଆ କିଚେନ୍ ଚ୍ୟାନେଲ୍କେ। ତ ଚାଲୁନ୍, ଆଜି ରେସିପିଟା ଷ୍ଟାର୍ଟ କର୍ମା। ବହୁତ ହି ଟେଷ୍ଟି ରେସିପି। ସେଥିର୍ଲାଗି ଦୁଇଟା ଉଇଲ୍ ନେଇଯାଇଛେଁ। ଆଉ ଦୁଇ ଉଇଲ୍କେ ପହିଲା କାଁ କର୍ମି ନା, ଆମେ ଚୁପା ଛଡ଼େଇକିରି ଏମିତି ଲମ୍ବା ଲମ୍ବା କରି କାଟିଦେମା। ଆଉ କାଟି ସାରିଲା ପରେ ହାତେ ଟିକେ ଏଟାକେ ମଗଦି ଦେବେ। ମଗଦି ଦେବା ଦ୍ୱାରା କାଁ ହେବା, ଆମର ଉଇଲ୍ ଯାକର ଯାହା ଥିଲା ପାଖଡ଼ା ପାଖଡ଼ା ହେଇଯିବା। ଏମିତି ହେଇସାରିଲା ପରେ ଏଟାକେ ଆମେ ଗୋଟେ ବଡ଼ ଜାଗାରେ କନଭର୍ଟ କରିଦେମା। ପ୍ଲେଟ୍ରୁ ଗୋଟେ ବଡ଼ ଗିନାଟେ ନେମା ଆଉ ସେଥିରେ ଆମର ସବୁ ଉଇଲ୍ ଯାକରକେ କାଁ କର୍ମା ନା କାଢ଼ିଦେମା। ଫ୍ରେଣ୍ଡ, ମାତ୍ର ଦୁଇଟା ଉଇଲ୍ରେ ବନିକିରି ଉଇଲ୍ ଆଚାର ରେଡ଼ି ହେଇଯିବା। ଆପଣମାନେ ଇଟାକେ ବହୁତ ହି ବଢ଼ିଆ ଲାଗ୍ସି, ଥରେ ନିଶ୍ଚୟ ଟ୍ରାଏ କରୁନ୍। ତାପରେ ତାକେ ସାଇଡ଼୍ କରିଦେଇକିରି ଆମେ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ନେଇଯିମା। ଆପଣମାନେ ଜହ ବେଶୀ ତେଲ କରିପାରିବେ। ଆଉ ହାଫ୍ ଚାମଚ ସୋରିଷ ଦେଇଦେମା, ଟିକେ କଲର୍ ଗୁଣ୍ଡ ଦେଇଦେବେ ଆଉ 2ରୁ 3 ଚୁଟକି ଯାକେ ହଳଦୀ ଦେଇଦେବେ। ଆଉ ଏଟାକେ ଭଲ ଭାବେ ଟିକେ ମିକ୍ସ କରିଦେମା। ମିକ୍ସ ହେଇସାରିଲା ପରେ ଗରମ ଗରମ ନ ଆମର ଉଇଲ୍ ଯେନ୍ କାଟିକି ରଖିଥିଲା, ସେଥିରେ ଏନ୍ତା ବୁଲେଇକିରି ଦେଇଦେବେ। ଦେଇ ସାରିଲା ପରେ ଏଥିରେ ଟିକେ ମିକ୍ସ ମସଲା ଦେଇଦେମା। ଏଥିରେ ସବୁ ମସଲା ମିକ୍ସ ହେଇଛେ, ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ସବୁ ଅଛି ଏଥିରେ। ମିକ୍ସ ମସଲା କହେସନ୍ ଏଟାକେ। ଏଇ ମସଲା ଦେଇକିରି ଆଉ ଟିକେ ଲାଲ ଜଲାଲା କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇଦେବେ ଆର୍ ଭଲ ଭାବରେ ଏଇଟାକେ ଟିକେ ମ୍ୟାସ୍ କରିଦେବେ। ମିକ୍ସ କରି ସାରିଲା ପରେ ସ୍ୱାଦ ଅନୁସାରେ ଏଥିରେ ନୁନ୍ ଦେଇଦେବେ। ଆଉ ନୁନ୍ ଦେଇ ସାରିଲା ପରେ ଆମେ କାଁ କର୍ମା ନା, ଗୋଟେ ଲେମ୍ବୁକେ ଭଲ ଭାବେ ଚିପିକି ଦେଇଦେବେ। ତାର ମୁଜି ଯଦି ପଡ଼ିଯାଉଛି ବୋଲେ ଆପଣମାନେ ଆଗରୁ କାଢ଼ିଦେବେ, ନାଇଁ ତ ମୁଜିକେ ପଛେ କାଢ଼ିଦେଲେ ବି ହେବା। ଫେର୍ ଭଲ ଭାବେ ମିକ୍ସ କରିଦେବେ। ଲେମ୍ବୁ ଆଉ ଲୁଣ ଦେବା ଦ୍ୱାରା କାଁ ହେବା, ଆମର ଉଇଲ୍ ଟିକେ ଆହୁରି ଟିକେ ପାଣିଆ ପାଣିଆ ହେଇଯିବା ଆଉ ଆଚାର ବି ବହୁତ ହି ଟେଷ୍ଟି ଲାଗ୍ବା। ଦେଖୁନ୍, ଇନ ବନେଇକିରି ରେଡ଼ି ହେଇଗଲାନ ଆମର ଇ ଉଇଲ୍ ଆଚାର। ଫ୍ରେଣ୍ଡସ୍, ଇଟାକେ ଆପଣମାନେ ଭାତ ସହିତ, ଭାତ କିମ୍ବା ରୁଟିରେ, ପରଟାରେ, ସବୁଥିରେ ଖାଇଲେ ବି ଏଇଟା ବହୁତ ହି ଟେଷ୍ଟି ଆଉ ବଢ଼ିଆ ଲାଗ୍ସି। ରେସିପିଟା ବହୁତ ହି ପରଫେକ୍ଟ ବନିଛେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ଯଦି ଭଲ ଲାଗଲା ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଡେଫିନେଟଲି ଆପଣମାନେ ସମସ୍ତେ ଥରେ ଟ୍ରାଏ କରୁନ୍ ଆଉ ବଢ଼ିଆ ଭାବେ ଘରର ସମସ୍ତଙ୍କୁ ଖାଇବାକୁ ଦଉନ୍। ସମସ୍ତଙ୍କର ଫେଭରେଟ୍ ହେଇଯିବା ଏଇ ରେସିପିଟା। ଦେଖୁନ୍, ଥରେ ନିଶ୍ଚୟ ବନେଇକିରି ଦେଖୁନ୍। ଇହାଦେ ଆମେ ଗୋଟେ ପ୍ଲେଟ୍ରେ ଏଇଟାକେ ସର୍ଭ କରିଦେମା। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।